ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇର 1 ଏବଂ 2 ନମ୍ବର ଅଫିସରଙ୍କ ମଧ୍ୟରେ ଖୋଲା ଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା। ମାଂସ ରପ୍ତାନିକାରୀ ମୋଇନ କୁରେଶୀ ମନି ଲଣ୍ଡରିଂ ମାମଲାରେ ଲାଞ୍ଚ କାରବାରକୁ ନେଇ 2 ମାସ ତଳେ ବର୍ମାଙ୍କ ନାଁରେ ଫେରାଦ ହୋଇଥିଲେ ଅସ୍ଥାନା। ଆଉ ଏବେ ଅସ୍ଥାନାଙ୍କ ନାଁରେ ମାମଲା ରୁଜୁ କରି କାଉଣ୍ଟର କରିଛନ୍ତି ବର୍ମା। ସେହିପରି ମାମଲାର ତଦନ୍ତ କରୁଥିବା ଡେପୁଟି ଏସ୍ପି ଦେବେନ୍ଦ୍ର କୁମାରଙ୍କୁ ଗିରଫ କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ଝଡ଼ ଘନୀଭୂତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର କମ୍ପନ ଅନୁଭୂତ ହୋଇଛି। ବର୍ମା ବନାମ ଅସ୍ଥାନା, ସିବିଆଇ ନମ୍ବର 1 ଏବଂ ନମ୍ବର 2ଙ୍କ ମଧ୍ୟରେ ଓପନ୍ ୱାର୍। ସ୍ୱତନ୍ତ୍ର ନିର୍ଦ୍ଦେଶକ ଅସ୍ଥାନାଙ୍କ ନାଁରେ ମାମଲା ରୁଜୁ କରିଛି ନିଜେ ସିବିଆଇ। ମନି ଲଣ୍ଡରିଂ ମାମଲାରେ ଫସିଥିବା ମାଂସ ରପ୍ତାନିକାରୀ ମୋଇନ କୁରେସି ସହିତ ସମ୍ପର୍କ ଥିବା ହାଇଦ୍ରାବାଦର ବ୍ୟବସାୟୀ ସତୀଶ ସାନାଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ମାମଲା ରଫାଦଫା କରିବା ଲାଗି ଅସ୍ଥାନାଙ୍କୁ 5 କୋଟି ଟଙ୍କା ଦେବା ଲାଗି ତାଙ୍କୁ କୁହାଯାଇଥିଲା ବୋଲି ସାନା ଅଭିଯୋଗ କରିଥିଲେ। ସେପଟେ ଅସ୍ଥାନା ଅନ୍ୟ ଏକ ଗୁଇନ୍ଦା ସଂସ୍ଥାର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ଲାଞ୍ଚ କାରବାରର ମଧ୍ୟସ୍ଥ ତଥା ଦୁବାଇରେ ରହୁଥିବା ଇନଭେଷ୍ଟମେଣ୍ଟ ବ୍ୟାଙ୍କର ମନୋଜ ପ୍ରସାଦଙ୍କ ସମ୍ପର୍କୀୟ ମଧ୍ୟରେ ହୋଇଥିବା ଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍ ମେସେଜ ଯାଞ୍ଚ ପରେ ମାମଲା ରୁଜୁ ହୋଇଥିବା ସିବିଆଇ ପକ୍ଷରୁ କୁହାଯାଇଛି। ଗତ 16 ତାରିଖରେ ମନୋଜ ବ୍ୟବସାୟୀ ସତୀଶ ସାନାଙ୍କଠାରୁ ଲାଞ୍ଚ ଟଙ୍କାର କିସ୍ତି ନେବାକୁ ଦୁବାଇରୁ ଆସୁଥିବା ବେଳେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ମାସ ପୂର୍ବରୁ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ନାଁରେ ଲାଞ୍ଚ ଅଭିଯୋଗ ଆଣିଥିଲେ ଅସ୍ଥାନା। ବ୍ୟବସାୟୀ ସତୀଶ ସାନା ଆଲୋକ ବର୍ମାଙ୍କୁ 2 କୋଟି ଟଙ୍କାର ଲାଞ୍ଚ ଦେଇଥିବା ନେଇ ଅସ୍ଥାନା କ୍ୟାବିନେଟ୍ ସଚିବଙ୍କୁ ମଧ୍ୟ ଜଣାଇଥିଲେ। ଏପଟେ ସିବିଆଇରୁ ସୃଷ୍ଟି ହୋଇଥିବା ଝଡ଼ ଓଡ଼ିଶାର ରାଜନୈତିକ ପାଣିପାଗକୁ ମଧ୍ୟ ପ୍ରଭାବିତ କରିଛି। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଏବଂ ଖଣି ଦୁର୍ନୀତି ଭଳି ମାମଲାକୁ ନବୀନ ମ୍ୟାନେଜ୍ କରିବା କାରଣରୁ ତଦନ୍ତ ଆଗେଇ ପାରୁନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଧାୟକ ଦାମ ରାଉତ। ସେହିପରି ଚିଟ୍ଫଣ୍ଡ ତଦନ୍ତ ଥଣ୍ଡା ପଡ଼ିଯିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ତେବେ ସିବିଆଇ ବିଶ୍ୱସନୀୟ ସଂସ୍ଥା ଏବଂ ଦାମ ଆଣିଥିବା ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରାଯିବା ଉପରେ ଗୁରୁତ୍ୱ ଦେଇଛି ବିଜେପି। ବିଜେଡି ମଧ୍ୟ ନିଜ ପ୍ରତିକ୍ରିୟା ରଖିଛି।
ଓଡ଼ିଶାରେ ଖଣି ଦୁର୍ନୀତି ଲକ୍ଷେ କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି। ଏହା ଏକ ଉପଯୁକ୍ତ ବିଷୟ ଯାହାକୁ ସିବିଆଇ ଏନକ୍ୱାରି କରିବା କଥା। ସିବିଆଇ ଏନକ୍ୱାରି କରୁନି ତ ନବୀନ ପଟ୍ଟନାୟକ କେମିତି ସିବିଆଇକି ମ୍ୟାନେଜ୍ କରୁଛନ୍ତି? ବ୍ଲାକ୍ ରୋଜ୍ କଥା ଗଲା ଆଖି ଆଗରେ, ସିବିଆଇକି ଦିଆହେଲା, ସିବିଆଇ କିଛି କଲାନି। ଯିଏ ଦୁର୍ନୀତିକୁ ଧରିବା କଥା ତାକୁ ତ ଆମ ସରକାର ଦୁର୍ନୀତିଗ୍ରସ୍ତ କରିସାରିଲେଣି, କେଉଁଠି କ'ଣ ହେବ?
CBI not corruption free, ଯେଉଁଥିଲାଗି କି ଆମ୍ ଆଦମୀ, ବିଶେଷ କରି ଚିଟ୍ଫଣ୍ଡ ଯେଉଁମାନେ ସଫରର, ଯେଉଁମାନେ ବେନିଫିସିଆରୀ, ସେମାନେ ତାଙ୍କର ପାଇପାରୁନାହାନ୍ତି ଏବଂ ସରକାର ବି ଯେଉଁ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସରକାର ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସେଗୁଡ଼ି।
ଦେଖନ୍ତୁ, ସିବିଆଇ ଗୋଟେ ବିଶ୍ୱସନୀୟ ସଂସ୍ଥା ଭାରତବର୍ଷର। ଓଡ଼ିଶାରେ ଥିବା ତଦନ୍ତକାରୀ ସଂସ୍ଥା ଯେଉଁମାନେ ଅଛନ୍ତି ତାଙ୍କୁ ରାଜ୍ୟ ସରକାର ମ୍ୟାନେଜ କରନ୍ତି, ତେଣୁ ତାକୁ ଆଧାର କରିକିରି ଅଭିଯୋଗ ଲଗାଯାଇପାରେ, କିନ୍ତୁ ଅଭିଯୋଗର ସତ୍ୟତା କ'ଣ ଅଛି?
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ଏଇଟା ଗୋଟେ ଚିନ୍ତାଜନକ କାରଣ। ଯେଉଁ ସରକାର ସିବିଆଇକୁ ମୁଖ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି କରିକି ଦୁର୍ନୀତି ନିବାରଣ କରିବା ପାଇଁ ବ୍ୟବହାର କରୁଛନ୍ତି ବା ତାଙ୍କୁ କାର୍ଯ୍ୟରତ କରାଇଛନ୍ତି, ସିବିଆଇ ଭିତରେ ଯଦି ଏଭଳିଆ କଥା ଉଠେ ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ହୋମ୍ ମନ୍ତ୍ରାଳୟର ଏଇଟା ଚିନ୍ତାର ବିଷୟ।
ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଭାବେ ସିବିଆଇ ଉପରେ ଦେଶବାସୀଙ୍କ ଆସ୍ଥା ରହିଛି। ତେବେ ସଂସ୍ଥାର ସର୍ବୋଚ୍ଚ ପଦବୀରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସିବିଆଇର ଭାବମୂର୍ତ୍ତିକୁ ନେଇ ପ୍ରଶ୍ନବାଚୀ ଠିଆ କରିଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।